ସ୍ୱାଧୀନତାର 72 ବର୍ଷ ପରେ ବି ଲୋକଙ୍କୁ ମିଳିପାରିନି ସେମାନଙ୍କ ପରିଚୟ। ଜଣେ କି ଦୁଇ ଜଣ ନୁହେଁ, ପିଲାରୁ ବୁଢ଼ା ଯାଏ 100ରୁ ଅଧିକ ଲୋକଙ୍କୁ ମିଳିନି ସେମାନଙ୍କ ପରିଚୟ ପତ୍ର। ଫଳରେ ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ମଲମୁଣ୍ଡାରେ ଯାଯାବର ଜୀବନ ବିତାଉଛନ୍ତି ଲୁହୁରା ସମ୍ପ୍ରଦାୟ। ଭୋଟର କାର୍ଡ ଖଣ୍ଡିଏ ନଥିବାରୁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ଏଠାରେ ରହୁଥିବା ଶିଶୁମାନେ ଶିକ୍ଷା ଅଧିକାରରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ ହୋଇଛି।
ବଲାଙ୍ଗୀର ସହର ଉପକଣ୍ଠରେ ରହିଛି ପୁଇଁତଳା ବ୍ଲକର ମଲମୁଣ୍ଡା ଗାଁ। ମଲମୁଣ୍ଡାରୁ କୁର୍ଲୁପାଲି ଯିବା ରାସ୍ତାରେ ରାସ୍ତା କଡ଼ରେ ଗଢ଼ି ଉଠିଛି ଏକ ଯାଯାବର ବସ୍ତି। ସହଜ ବାହାଲ ଗାଁର ପ୍ରାୟ 25ଟି ଲୁହୁରା ପରିବାର ଏଠାରେ ଝାଟି ମାଟି କୁଡ଼ିଆ ତିଆରି କରି ରହୁଛନ୍ତି। ହେଲେ ସରକାରଙ୍କ ମୌଳିକ ସୁବିଧା ତ ଦୂରର କଥା, ଭୋଟର ତାଲିକାରେ ମଧ୍ୟ ଏମାନେ ଏଯାଏଁ ତାଲିକାଭୁକ୍ତ ହୋଇପାରିନାହାନ୍ତି। ଫଳରେ ସରକାରୀ ସୁବିଧାରୁ ବଞ୍ଚିତ ରହିବା ସହ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଇପାରୁନାହାନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ଓ ଜନପ୍ରତିନିଧିଙ୍କୁ ବାରମ୍ବାର ଗୁହାରି ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଲୁହୁରା ସମ୍ପ୍ରଦାୟ।
ଇହାଚିନି ମଡ଼ମୁଣ୍ଡାରେ ଅଛୁ ଆଜ୍ଞା। ଏଇଟା ଡ୍ୟାମ୍ କଲୋନୀ ପରା ଡ୍ୟାମ୍ରେ ଅଛୁ। ଓଡ଼ିଆ ଘର ତ ସଭେ ଏଇଟା ଯାହା ଅଛୁ ସଭେ ବନେଇଛୁ, ଆଉ ସବୁ ଆମର ଧନ୍ଦାରେ କରିକିରି ଚଳସୁ। ପହ୍ଲା ଦୋ ତେଜ କରସୁଁ, ଲୋହା ଲସ୍କର ବି ପିଟସୁଁ। ଅସୁବିଧା ଲାଗି ତ ନେଇଯିବାର ଆଜ୍ଞା, ଆମର ତ କିଛି ନାଇଁ ହେବାର, ଆରୁ କାଣା ଯିବେ।
ସାହାଯ୍ୟ ବାଲେ କିଛି ନାଇଁ ମିଲଲା ଯୋଗୁରୁ ଇନକେ ପଲେଇ ଆନୁ ନ, 40-50 ବରଷ ଆମକେ ହେଲାନ। ହଁ, ଆମର କିଛି ନାଇଁ। ପାନି ବର୍ଷ ତଲେ ଉଜୁଲେ ବି ଶୁଉଛୁ। କାରି ବୋଲେ ଆଜ୍ଞା 2ଟା 3ଟା ଇଲେକ୍ସନ ଗଲାନ। ହଁ, କରିଦମୁ କରିଦମୁ ବୋଲୁଛନ୍। କେତେଟା ଲୋକ ଏନ୍ତା ଆସିକିରି ବି ଆମର ଫଟୋ ଫୁଟା ଉଠେଇକିରି ଏନ୍ତା ଜଲ କର ହଉଥିଲା ବି ନେଇଛନ୍, ସରକାରକେ ବୁଝାମୁ ଦେମୁ, ଏନ୍ତା ସୁବିଧା କରମୁ ବୋଲି କିଛି ନାଇଁ।
ଦୀର୍ଘ 40ରୁ 50 ବର୍ଷ ଧରି ମଲମୁଣ୍ଡାରେ ଯାଯାବର ଭାବେ ଜୀବନ ଅତିବାହିତ କରିଆସୁଛନ୍ତି ଏହି ଲୁହୁରା ସମ୍ପ୍ରଦାୟ। ତେବେ ଏଠାରେ ରହୁଥିବା ପ୍ରାୟ 25ରୁ 30 ଜଣ ଶିଶୁ ବି ପାଠପଢ଼ାରୁ ବଞ୍ଚିତ ଅଛନ୍ତି। ଭୋଟର କାର୍ଡ ଓ ଆଧାର କାର୍ଡ ଏହି କୁନି ପିଲାଙ୍କ ପାଠପଢ଼ାରେ ସାଜିଛି ବାଧକ। ସେପଟେ ଏମାନଙ୍କୁ ଥଇଥାନ କିମ୍ବା ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ପ୍ରଶାସନ ନିକଟରେ ଆବେଦନ କରାଗଲେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ପୁଇଁତଳା ବିଡିଓ।
ସାହାଯ୍ୟ ବାଲେ ମଡ଼ମୁଣ୍ଡା ଥି ଅଛନ୍, 40 ବର୍ଷ ହେଲାନ। ବେଲେ ଆମେ ହେନୁ ଥିନୁ ବେଲେ ଇନକେ ପଲେଇ ଆସ୍ନୁ ବେଲେ ନାଇଁ ପଢ଼ିନୁ। ବେଲେ ମାନେ ଆଧାର କାର୍ଡ କାଣା କାଣା ଖୋଜୁଛନ୍ ଇନର୍ ବେଲେ ନି ହେବା।
ଆମ ପାଖକୁ ତ ସେମିତି କିଛି ଅଭିଯୋଗ ଆସିନାହିଁ, ଆପଣଙ୍କର ଜରିଆରେ ଆମେ ଜାଣିପାରୁଛୁ। ଯେହେତୁ ଆସିଲାଣି, ସେମାନେ ଲିଖିତ ହିସାବରେ ଏକ ଅଭିଯୋଗ ଆମକୁ ଦେବା କଥା। କ'ଣ ପାଇଁ ସେମାନେ ଯେହେତୁ ଏଇ ଏରିଆର ମୂଳ ବାସିନ୍ଦା ନୁହନ୍ତି, ଅନ୍ୟଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ତାଙ୍କର ମାନେ ରୋଜଗାର କ'ଣ, ତାପରେ ତାଙ୍କୁ ଫାଷ୍ଟରୁ ସେଟଲ୍ କରିବାର ବ୍ୟବସ୍ଥା କରାଯିବା କଥା। ସେଇଟା ତହସିଲ ତରଫରୁ କରାଯିବା କଥା। ବାକି ହେଲା ଯେଉଁଟା ଭୋଟର କିମ୍ବା ଅନ୍ୟ ଆଧାର କାର୍ଡ଼ ଯାହା ଅଛି, ତାପରେ ପରେ ସେଇଟା ନିଶ୍ଚିତ ହିସାବରେ କରାଯିବ।
ତେବେ ଲୁହୁରା ସମ୍ପ୍ରଦାୟର ବସ୍ତି ବାସିନ୍ଦାଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ସହ ସରକାରୀ ଯୋଜନାରେ ସାମିଲ କରିବାକୁ ସାଧାରଣରେ ଦାବି ହୋଇଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.